କ୍ଷତି ସହୁଛି ଗ୍ରିଡକୋ, ଚିନ୍ତା କରୁଛି ଅଧିକ ଦରରେ ବିଜୁଳି ବିକିବ। ଯେଉଁ ବିତରକ କମ୍ପାନୀମାନେ ବିଜୁଳି କିଣିବେ, ସେମାନଙ୍କ ଉପରେ ଆର୍ଥିକ ଚାପ ପଡ଼ିବ। ସେଥିପାଇଁ ଆଶଙ୍କା କରାଯାଉଛି ଯେ ବିତରକ କମ୍ପାନୀମାନେ କ୍ଷତି ଭରଣା ପାଇଁ ବିଜୁଳି ଶୁଳ୍କ ବଢ଼ାଇ ପାରନ୍ତି। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସିଙ୍କ ପାଖରେ ଗ୍ରିଡକୋ ଯେଉଁ ତଥ୍ୟ ରଖିଛି, ତାକୁ ହିସାବକୁ ନେଲେ ଗ୍ରାହକଙ୍କ ଉପରେ ବିଜୁଳି ବୋଝ ପଡ଼ିପାରେ। ଗ୍ରାହକଙ୍କୁ ୟୁନିଟ୍ ପିଛା ଅଧିକ 54 ପଇସା ଦେବାକୁ ପଡ଼ିପାରେ। କିନ୍ତୁ ଏ ବାବଦରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ, ସଚିବ ଏବଂ ଗ୍ରିଡକୋ ଅଧ୍ୟକ୍ଷ।
ନୂଆବର୍ଷରେ ବଢ଼ିପାରେ ବିଜୁଳି ଦର। 2025-26 ଆର୍ଥିକ ବର୍ଷରୁ ଉପଭୋକ୍ତାଙ୍କୁ ବିଜୁଳି ୟୁନିଟ୍ ପିଛା ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଏଥିପାଇଁ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସିଙ୍କ ପାଖରେ ଦାବି କରିଛି ଗ୍ରିଡକୋ। ବିତରଣ କମ୍ପାନୀଗୁଡ଼ିକ ୟୁନିଟ୍ ପିଛା ଅଧିକ 3 ଟଙ୍କା 82 ପଇସା ଦେବା ପାଇଁ ଓଇଆରସି ପାଖରେ ଦାବି ରଖିଛି ଗ୍ରିଡକୋ। ଗ୍ରିଡକୋ ଦର୍ଶାଇଛି ଯେ 2025-26 ଆର୍ଥିକ ବର୍ଷରେ ଚାରୋଟି ବିତରଣ କମ୍ପାନୀକୁ ମୋଟ 38,824 ନିୟୁତ ୟୁନିଟ୍ ଦିଆଯିବ। ଏଥିପାଇଁ 15,347 କୋଟି ଟଙ୍କା ଆବଶ୍ୟକ। ଏହି ଅର୍ଥ ଭରଣା କରିବାକୁ ହେଲେ ୟୁନିଟ୍ ପିଛା ଅଧିକ 3 ଟଙ୍କା 95 ପଇସା ଦରକାର। ଗ୍ରିଡକୋ କହିଛି, ରିଟର୍ଣ୍ଣ ଅନ୍ ଇକ୍ୱିଟିକୁ ବାଦ୍ ଦିଆଗଲେ ଏହି ପରିମାଣ 14,820 କୋଟି ଟଙ୍କାକୁ ଖସି ଆସିବ। ତେଣୁ ବିତରଣ କମ୍ପାନୀଗୁଡ଼ିକୁ ୟୁନିଟ୍ ପିଛା ଅଧିକ 3 ଟଙ୍କା 82 ପଇସା ଦେବାକୁ ହେବ। ଏଥିରୁ କମ୍ ହେଲେ ଗ୍ରିଡକୋ କ୍ଷତି ସହିବ ବୋଲି ଓଇଆରସିଙ୍କ ପାଖରେ ଯୁକ୍ତି ବାଢ଼ିଛି ଗ୍ରିଡକୋ। ଯଦି ଓଇଆରସି ଗ୍ରିଡକୋର ଦାବିକୁ ମାନି ନିଅନ୍ତି, ତେବେ ଉପଭୋକ୍ତାମାନଙ୍କୁ ବିଜୁଳି ୟୁନିଟ୍ ପିଛା ଅଧିକ 54 ପଇସା ଦେବାକୁ ପଡ଼ିବ। ଗ୍ରିଡକୋ ସିଏମଡି କହିଛନ୍ତି, ଏହା ଏକ ବାର୍ଷିକ ପ୍ରକ୍ରିୟା। ମୋଟ ବିଜୁଳି କିଣାବିକା ଉପରେ ଏହି ବର୍ଦ୍ଧିତ ଦର ନିର୍ଦ୍ଧାରଣ ହୋଇଥାଏ। ଗ୍ରାହକଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ରଙ୍କ ମତରେ ଗ୍ରିଡକୋ ହେଉଛି ଏକ ସରକାରୀ ସଂସ୍ଥା। ସରକାରୀ ସଂସ୍ଥା ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଦରବୃଦ୍ଧି ହେଲେ କୋଟିଏ ଉପଭୋକ୍ତାଙ୍କ ସହ ଶିଳ୍ପ, କୃଷି ଏବଂ ଘରୋଇ ଉଦ୍ୟୋଗ କ୍ଷେତ୍ରରେ ପ୍ରଭାବିତ ହେବ।
ସେଇଟା ଗୋଟେ ନ୍ୟାଚୁରାଲ ଆନୁଆଲ ପ୍ରୋସେସ୍। ସେ ଆନୁଆଲ ପ୍ରୋସେସରେ ଯାହା ଟୋଟାଲ କଷ୍ଟ ଆସେ, ସେ ଟୋଟାଲ କଷ୍ଟଟା ଦିଆଯାଏ। ଆଭରେଜ ପାୱାର ପରଚେସ୍ କଷ୍ଟ ଯୋଉଟାକି ଆମେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଦଉଛୁ, it is one of the cheapest, ମାନେ ବାରିଂ ସିକିମ୍, ହିମାଚଳ, ଏ ଦୁଇଟା ତିନିଟା ଷ୍ଟେଟ୍କୁ ଛାଡ଼ିଦେଲେ ଆମର ରିଟେଲ ଟାରିଫଟା ବି ଇଣ୍ଡିଆରେ ବହୁତ ମାନେ କମ୍ ପାୱାର ଅଛି।
54 ପଇସା ସମସ୍ତଙ୍କ ଉପରେ ପଡ଼ିବ ତ, ଇଣ୍ଡଷ୍ଟ୍ରି ଉପରେ ପଡ଼ିବ, ଘରୋଇ ଉପଭୋକ୍ତା ଉପରେ ପଡ଼ିବ, କମର୍ସିଆଲ ଉପଭୋକ୍ତା ଉପରେ ପଡ଼ିବ, ଗଭର୍ଣ୍ଣମେଣ୍ଟ କନଜ୍ୟୁମର ଅଛନ୍ତି ତାଙ୍କ ଉପରେ ବି ପଡ଼ିବ, ସମସ୍ତଙ୍କ ଉପରେ ପଡ଼ିବ ଆର।
ଶକ୍ତି ସଚିବ ବିଶାଲ ଦେ କହିଛନ୍ତି, ବିଜୁଳି ଦର ବୃଦ୍ଧି ନିଷ୍ପତ୍ତି ନେବେ ଓଇଆରସି। ବିଗତ 2 ବର୍ଷ ଧରି ବିଜୁଳି ଶୁଳ୍କ ବୃଦ୍ଧି ହୋଇନଥିଲା। ଓଇଆରସି ସବୁ ପକ୍ଷକୁ ଶୁଣିବା ପରେ ନିଷ୍ପତ୍ତି ନେବେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁଳି ଦର ବୃଦ୍ଧି ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
ଓଇଆରସି ଡିସାଇଡ୍ କରିବେ, କିନ୍ତୁ ଯଦି ଆପଣ ଲାଷ୍ଟ 2 ଇୟର୍ସରେ ଦେଖିବେ, ଟାରିଫ ଯେଉଁ ଅଛି ସେ ପ୍ରାୟ କମୁଛି, ବଢ଼ି ନାହିଁ। ଆଣ୍ଡ ଏ ଓଇଆରସିର ଗୋଟେ ପ୍ରୋସେସ୍ ଅଛି, ସେ ସମସ୍ତଙ୍କୁ ଶୁଣିଲା ପରେ ଟାରିଫ ଉପରେ ଡିସିଜନ୍ ଦିଅନ୍ତି। ସୋ ସେମିତି ଆପଣ ଯେଉଁ 50-60 ପଇସା କହୁଛନ୍ତି ବଢ଼ିଯାଇପାରେ, that is not feasible.
ତା ଉପରେ ଯେବେ ଆଲୋଚନା ହିଁ ଆରମ୍ଭ ହେଇନି to increase the energy cost, ଆପଣଙ୍କର ଆଡ଼ୁ ଆପଣ ମୋ ମୁହଁରେ କିଛି ପୁରାଇବା ପାଇଁ ଚାହୁଁଛନ୍ତି। ମୁଁ କହିବା ପାଇଁ ଚାହେଁ, right now there is no scheme for increasing the energy tariff for anybody.
ଗୋଟିଏ ପଟେ ଦରଦାମ ଆକାଶ ଛୁଆଁ ହୋଇଥିବା ବେଳେ ଯଦି ବିଜୁଳି ଦର ବୃଦ୍ଧି ପାଏ, ତେବେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହେବ ବୋଲି ଆଲୋଚନା ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।